ରେ ଆଳୁ କିଲୋ ଯଦି 45ରେ 20ରେ ମିଳିପାରେ, ଏଠି 20ରେ ମିଳିପାରେ। ରେ ଡାଲି କିଲୋ ଯେବେ 90 ହେଇଥାଏ, 40ରେ ମିଳିଥାଏ।
ମେଟ୍ରୋ ଟିଭି ଓଡ଼ିଶାରେ ଖବର ପ୍ରସାରଣ କରିବା ପରେ କୋରେଇ ବ୍ଲକ ରଗଡ଼ିଠାରେ ବାସ କରୁଥିବା ଦିବ୍ୟାଙ୍ଗ ପ୍ରଫୁଲ୍ଲ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ପାଇଥିବା ଏସ୍ଏସ୍ ସ୍ମାର୍ଟ କମ୍ପାନୀ। ଦିବ୍ୟାଙ୍ଗ ପ୍ରଫୁଲ୍ଲ ଭାଇ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ଲେବଲ କୋଅପରେଟିଭ୍ ସୋସାଇଟି ତରଫରୁ ତାଙ୍କୁ ପ୍ରତି ମାସରେ 2000 ଟଙ୍କାର ଗ୍ରୋସରୀ ଜିନିଷ ଏବଂ ପୋଷାକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କମ୍ପାନୀର ମୁଖ୍ୟ ନିର୍ବାହୀ ଅଧିକାରୀ ସ୍ୱରୂପ କୁମାର ରାଉତ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଫୁଲ୍ଲ ଭାଇଙ୍କର ଆଗରୁ ମିଡ଼ିଆରେ ହାଇଲାଇଟ୍ ହେଉଥିଲା କି ମାନେ ଟୋଟାଲି ତାଙ୍କୁ କିଛି ଘର ନାହିଁ କି ଖାଇବାକୁ ନାହିଁ, ଯେଉଁଟା ମାନେ ତାଙ୍କର ମାନେ ଟୋଟାଲ୍ ପ୍ରୋବ୍ଲେମରେ, ବହୁତ ପ୍ରୋବ୍ଲେମରେ ଥିଲେ। ସେଟା ମୁଁ ଦେଖିବାକୁ ପାଇଥିଲି, ଯେଉଁଟା ଯେ ଆମେ ସୋସାଇଟିର ଯେଉଁ ଆମର ସେକ୍ରେଟାରୀ ସାର୍ ଯିଏ ହେଡ଼୍ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ, ତାଙ୍କଠାରୁ ପରମିସନ୍ ନେଇକିନା ତାଙ୍କୁ ମାନେ ଟୋଟାଲି ପ୍ରତି ମାସରେ ଗ୍ରୋସରୀ ଫ୍ରି କରାଯିବ। ଯେମିତି ଅଟା, ତେଲ, ଚିନି, ଜାଇଠାରୁ ଆରମ୍ଭ କରି ଗ୍ରୋସରୀର ଅଲ୍ ଆଇଟମ୍ ତାଙ୍କୁ ଦିଆଯିବ। ପ୍ରତି ମାସରେ ଖାଇବା ଫ୍ରି। ଯେତେବେଳେ ଆମର ଏବେ ଏ ପଞ୍ଚାୟତରୁ ସେମାନେ ନେବେ, ତାଙ୍କର ଯେହେତୁ କୋରେଇ ବ୍ଲକ ଭିତରେ ରହୁଛି, ଯେତେବେଳେ ଆମେ ତାଙ୍କ ଗାଁରେ ବି ମାର୍ଟ ଖୋଲି ଦେଇଦେବୁ, ଆଉ ଏତେ ବାଟ ବି ଆସିବାକୁ ପଡ଼ିବନି। ସେଇ ଗାଁରେ ହିଁ ନେଇକିନା ପ୍ରତି ମାସରେ ଖାଇବାକୁ ପାଇବେ ସୁବିଧା।
ଅନ୍ୟ ଗ୍ରାହକମାନଙ୍କୁ ମଧ୍ୟ ଏହି କମ୍ପାନୀରୁ ଯେକୌଣସି ଜିନିଷ କ୍ରୟ କଲେ ବଜାର ଦରଠାରୁ 10ରୁ 20 ଟଙ୍କା କମ୍ ଦାମରେ ଦିଆଯିବ ବୋଲି କହିଥିଲେ। ଆଜିର ଏହି ସମ୍ମିଳନୀରେ କମ୍ପାନୀର ସିଇଓ ଦେବାଶିଷ ପରିଡ଼ା, ଉଦୟଭାନୁ ପଡ଼ିଆରୀ ଏବଂ ଏରିଆ ମ୍ୟାନେଜର ଅତୁଲ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ଲେବର କୋଅପରେଟିଭ୍ ସୋସାଇଟିର ଏହିଭଳି ଏକ ମହତ କାର୍ଯ୍ୟକୁ ଦିବ୍ୟାଙ୍ଗ ପ୍ରଫୁଲ୍ଲ ଧନ୍ୟବାଦ ଦେବା ସହ ଅଞ୍ଚଳବାସୀ ମଧ୍ୟ ପ୍ରଶଂସା କରିଥିଲେ।
ତେଲ ଯେବେ ପୁଣି ରେଟ ବଢିବ 120 40, ଭାଇନା ହେ, 120 40, 110ରେ ମିଳିବ ଭାଇରେ, କମ ରେଟ ଅଛି। ଏସ୍ ମାର୍ଟ ସାହାଯ୍ୟ କରିବେ ଦୁଃଖୀ ଗରିବଙ୍କୁ ତଇ, ଭାଇନା ହେ, ଦୁଃଖୀ ଗରିବଙ୍କୁ ତଇ ସାହାଯ୍ୟର ହାତ ବଢାଇ ଅଛନ୍ତି ଏସ୍ ମାର୍ଟ ଭାଇ।
ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।